ପ୍ରସଙ୍ଗ ଆମେ ନେଇଛୁ ଯାହା ମୁଁ ପ୍ରଥମରୁ କହିବାକୁ ଚାହିଁବି ଏବଂ ଯେଭଳି ଏବେ କହିବି, ଆପଣ ଏ କଥା ଶୁଣି ସାରିଲା ପରେ ଆପଣ ସିଧାସଳଖ କହିବେ ଏ ମନୋଜର ମୁଣ୍ଡ ଖରାପ ହେଇଯାଇଛି, ଇଏ କଣ କହୁଛି। କିନ୍ତୁ ଆଜ୍ଞା, ତଥ୍ୟ ପ୍ରମାଣ ସହିତ ଆମେ ଏ କଥା ଆଜି କହିବାକୁ ଯାଉଛୁ ଏବଂ କଥା ଶୁଣି ସାରିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥ ଯାହାଙ୍କର ଆରାଧ୍ୟ, ସେମାନେ ନିହାତି ରୂପେ ଅଙ୍ଗୁଳି ନିର୍ଦ୍ଦେଶ କରିବେ ଏବଂ ସ୍ୱର ଉତ୍ତୋଳନ କରିବେ। କାରଣ ଏଭଳି କଥା ଯେଉଁମାନେ ପଢୁଛନ୍ତି ସେମାନେ ଆଗାମୀ ପିଢ଼ିକୁ ଏ ବିଷୟରେ ଜଣେଇବେ, ସେମାନେ ମଧ୍ୟ ସେ ସମାନ କଥା ପଢିବେ। ଏବଂ ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ନେଇକି ଏଭଳି କଥା କୁହାଯାଉଥିବାରୁ ଏହାକୁ ନେଇକି ବର୍ତ୍ତମାନ ସ୍ୱର ଉଠିବା ସ୍ୱାଭାବିକ ଏବଂ ଇଏ ପ୍ରଶ୍ନ ଆପେ ଆପେ ଆସିବା ସ୍ୱାଭାବିକ ଯେ କାହିଁକି ବାରମ୍ବାର ଏଭଳି କଥା କରାଯାଉଛି, ଏହା ପଛରେ ପ୍ରକୃତରେ କିଏ ରହିଛନ୍ତି, କାହାର ପ୍ରରୋଚନାରେ ଏସବୁ କରାଯାଉଛି। ଆଜିର ଏଇ ସ୍ପେଶାଲ ଡିବେଟ୍ ମହାପ୍ରଭୁଙ୍କ ନାଁରେ ମିଛ। ଓଡ଼ିଆଙ୍କ ମହାପ୍ରଭୁ, କୋଟି କୋଟି ଲୋକଙ୍କର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଭୁଲ ତଥ୍ୟ, କେବଳ ଭୁଲ ନୁହେଁ, ସାଂଘାତିକ ତ୍ରୁଟି। ଆଉ ଏ ଭୁଲ ଲେଖିଛନ୍ତି ଶିକ୍ଷା ପଣ୍ଡିତ। ଆହୁରି ଉଦ୍ବେଗଜନକ ହେଲା ଏ ଭୁଲ ପଢୁଛନ୍ତି ଶିକ୍ଷକ ହେବାକୁ ପାଠ ପଢୁଥିବା ଶିକ୍ଷାର୍ଥୀ। ଏହାପରେ ପିଲା ପଢିବେ ସେହି ଭୁଲ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବି.ଇଡି ପାଠ୍ୟକ୍ରମର ବହିରେ ଏହି ସାଂଘାତିକ ଭୁଲ। ପୁରୀ ପ୍ରସିଦ୍ଧ ରଥଯାତ୍ରାର ଆୟୋଜକ ଏ ପରମ୍ପରା ନେଇ ଆଖିରେ ଆଙ୍ଗୁଠି ଗେଞ୍ଜା ମିଛ କୁହାଯାଇଛି। ମହାପ୍ରଭୁଙ୍କ ନାଁରେ ଏତେ ବଡ଼ ମିଛ କାହିଁକି କୁହାଯାଇଛି? ଏବଂ ଏ କଥା ସାମ୍ନାକୁ ଆସିସାରିବା ପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ଖବରକୁ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆଣିଛି। ଜଗନ୍ନାଥ ସଂସ୍କୃତିକୁ ଅପମାନ, ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଯୋଉ ଭାବାବେଗ ସହିତ ଖେଳ ଖେଳାଯାଇଛି, ସାଂଘାତିକ ଷଡ଼ଯନ୍ତ୍ର କରାଯାଇଛି। ଶିକ୍ଷକ ହେବାକୁ ପାଠ ପଢୁଥିବା ଶିକ୍ଷାର୍ଥୀଙ୍କ ବହିରେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସହ ଇତିହାସର ତଥ୍ୟ ବିକୃତ କରାଯାଇଛି ଏବଂ ପୁରା ଭୁଲ ଭାବେ ପଢାଯାଉଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ବିଭିନ୍ନ ବିଶ୍ୱବିଦ୍ୟାଳୟର ବି.ଏଡ୍ ପାଠ୍ୟକ୍ରମ ବହିରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଭ୍ରମାତ୍ମକ ତଥ୍ୟ। ଆନ୍ଧ୍ର ତେଲେଙ୍ଗାନାର ବିଭିନ୍ନ ବିଶ୍ୱବିଦ୍ୟାଳୟର ବି.ଏଡ୍ ପାଠ୍ୟକ୍ରମରେ ଆର୍ଟ ଏଜୁକେସନର ଦ୍ୱିତୀୟ ସେମିଷ୍ଟାର ଲାଗି ଯୋଉ ପବ୍ଲିକେସନର ବହି ରହିଛି, ଏଥିରେ ଗୁରୁତର ତ୍ରୁଟି ରହିଛି, ଯାହାର ଲେଖକ ହେଉଛନ୍ତି ଜି.ରାଧାକ୍ରିଷ୍ଣା ଏବଂ ଏନ. ସୁବା ରାୟୁଡ଼ୁ। ଏ ବହିର 154 ନମ୍ବର ପୃଷ୍ଠାରେ ଜଗନ୍ନାଥଙ୍କ ରଥଯାତ୍ରା ନବକଳେବରକୁ ନେଇ ରହିଛି ଏଭଳି କିଛି ତଥ୍ୟ, ଯାହା ଜଗତର ନାଥ ଜଗନ୍ନାଥଙ୍କ ସହ ପୁରା ଓଡ଼ିଆ ଜାତି ଲାଗି ଅପମାନ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଆୟୋଜକ କୁଆଡ଼େ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା କନସିୟସନେସ୍ ବା ଇସ୍କନ। ଖାଲି ଏତିକି ନୁହେଁ, ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ କୃଷ୍ଣ ରୂପରେ ଭାଇ ଭଉଣୀଙ୍କୁ ନେଇ ନିଜର ଯୁବାବସ୍ଥାର ଲୀଳା ଖେଳାର ସ୍ଥାନ ବୃନ୍ଦାବନ ଯାତ୍ରା କରୁଥିବା କୁହାଯାଉଛି। ଏହି ପାଠକୁ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ପଢୁଛନ୍ତି। ବି.ଏଡ୍ କରି ଶିକ୍ଷକତା କରୁଥିବା ବେଳେ ପଢୁଥିବା ପାଠକୁ ପିଲାଙ୍କୁ ମଧ୍ୟ ପଢାନ୍ତି। ଏପରି ଭୁଲ ତଥ୍ୟ କାହିଁକି? ଲେଖକ କେଉଁଠୁ ପାଇଲେ ଏପରି ତଥ୍ୟ? କିଏ ସେଇ ପାଠ୍ୟ ପୁସ୍ତକକୁ ଅନୁମୋଦନ ଦେଲେ? ଏ ସମଗ୍ର ଘଟଣାକୁ ନେଇ ଆଜିର ଏହି ସ୍ପେଶାଲ ଡିବେଟ୍, ଆଜିର ଏହି ସ୍ପେଶାଲ ବୁଲେଟିନ ମହାପ୍ରଭୁଙ୍କ ନାଁରେ ମିଛ। ଏବଂ କାହିଁକି ଇଏ ଗୋଟେ କଥା ସାମ୍ନାକୁ ଆସୁଛି ଯେ ବାରମ୍ବାର ଆମେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ସ୍ଥାନରେ ଅପପ୍ରଚାର କରାଯାଉଛି ଏବଂ ଜଗତର ନାଥ ଜଗନ୍ନାଥ, ଯିଏ ବିଶ୍ୱ ନିୟନ୍ତା, କୋଟି କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ତାଙ୍କୁ ନେଇକି କାହିଁକି ଏଭଳି ଖେଳ ଖେଳାଯାଉଛି? ଏ ପ୍ରଶ୍ନ ଆପେ ଆପେ ଆସିବା ସ୍ୱାଭାବିକ, କାରଣ ବାରମ୍ବାର ଜଗନ୍ନାଥ ସଂସ୍କୃତି ନାଁରେ ଏଭଳି ଅପପ୍ରଚାର କରାଯାଉଛି। ସାହସ କେଉଁଠି ଆସୁଛି ଏବଂ କିଏ ଅଛି ଏହା ପଛରେ? ଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଶିକ୍ଷାବିତ୍। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣା ଯାହା ବର୍ତ୍ତମାନ ମୁଁ କହିଲି, ଆପଣ ମୋ କଥା ଶୁଣି ସାରିଲା ପରେ, ଚିତ୍ର ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି ଏ ଘଟଣା ସତ ନା ମୁଁ କିଛି ଏପଟ ସେପଟ କଥା କହୁଛି?
ନା, ଯାହା ବହିରେ ଲେଖା ହେଇଛି ସେଥିରେ ଗୋଟେ ଦୂରଭିସନ୍ଧି ଅତି ସ୍ପଷ୍ଟ। ଏବଂ ସେ ବାକ୍ୟଟାକୁ ଏଭଳି ଭାବରେ କରାହେଇଛି ଯେ ସିଧା ନ କହିକିରି ବଙ୍କାରେ ଗୋଟେ ଧାରଣା ସୃଷ୍ଟି କରାହେଇଛି, ବୋଧହୁଏ ଜଗନ୍ନାଥଙ୍କ ରଥଯାତ୍ରା ସବୁ କେବଳ ଇସ୍କନ ବାଲା ହିଁ କରନ୍ତି।
ଓକେ, ବିଲକୁଲ।
ଗୋଟେ ପୂର୍ଣ୍ଣଚ୍ଛେଦ ଦେଇ ଦେଇକି କୁହାଯିବା ଫଳରେ ଏଇ କଥା ହେଇଛି।
ଓକେ, ପୂର୍ଣ୍ଣଚ୍ଛେଦ ମାନେ ସ୍ପଷ୍ଟ।
ପୂର୍ଣ୍ଣଚ୍ଛେଦ ମାନେ ଏଇଟା ହଁ।
ଓକେ, ଦି ଏଣ୍ଡ, ସେଇଠି ତ ସେମାନେ ହିଁ କରନ୍ତି।
ସେଇଠି ସେମାନେ ହିଁ କରନ୍ତି। ତେଣୁ ଏଥିରୁ ବୁଝା ପଡୁଛି କଣ ହେଲା ନା ପୁରୀ ଓଡ଼ିଶା full stop and in many other cities it is being organized by ISKCON. In many other cities. ଯଦି ଆମେ ହିସାବ କରିବା ତାହେଲେ ଇନ୍ ମେନି ଅଦର ସିଟିଜ ଆମର ହିନ୍ଦୁମାନେ କରନ୍ତି, not ISKCON. କାରଣ ଆଜିର ତାରିଖରେ ସମଗ୍ର ପୃଥିବୀରେ ପାଖାପାଖି 2000 1800 କେତେ 2000 ପାଖାପାଖି ଜଗନ୍ନାଥଙ୍କ ମନ୍ଦିର ଅଛି। ଆମର ଭୁବନେଶ୍ୱର 42ଟା। ତେଣୁ ଏଥିରେ ସବୁଗୁଡ଼ିକ ଇସ୍କନ ମନ୍ଦିର ନୁହେଁ। ଆଉ ଇସ୍କନ ବାଲା ମଧ୍ୟ ଜଗନ୍ନାଥଙ୍କୁ ପୂଜା କରନ୍ତି ନାହିଁ। ସିଏ ତାକୁ କଣ ପାଇଁ ଆଣିକି ଜଗନ୍ନାଥଙ୍କୁ କୃଷ୍ଣ କୃଷ୍ଣ କହିକି, ଯଦି ତ ଆମେ ବି କହୁଛୁ ଜଗନ୍ନାଥଙ୍କୁ କୃଷ୍ଣ, କିନ୍ତୁ ଆମ କୃଷ୍ଣ ଜଗନ୍ନାଥଙ୍କ କୃଷ୍ଣ ଭିନ୍ନ, ତାଙ୍କର କୃଷ୍ଣ ଭିନ୍ନ। ସେ ଗୋଟେ ତତ୍ତ୍ୱର କଥା। ଆମର ହଉଛନ୍ତି ଜଗନ୍ନାଥ ନିଜେ ହଉଛନ୍ତି ଅବତାରୀ ଏବଂ କୃଷ୍ଣ ତାଙ୍କର ଅବତାର। ଇସ୍କନ ବାଲାଙ୍କର କୃଷ୍ଣ 66 ମସିହାରେ ସେମାନେ ଆସିଲେ ଏବଂ ଆମେରିକା ଭୂମିରୁ ଆସିଲେ।
ବିଲକୁଲ, ସେଇ ପ୍ରଶ୍ନଟା କାହିଁ ମୁଁ ମାନେ ସେଇ କଥା ଯେତେବେଳେ ଏ କଥା ମୁଁ ଜାଣିଲି ଏବଂ ଏ ପାଠ ପଢି ସାରିବା ପରେ ଏ ଆର୍ଟ ଏଜୁକେସନ ମୋର ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଲା ଯେ କାହିଁକି, କିଏ ଆକୁ ଲେଖିଲା, କିଭଳି ଭାବେ ଲେଖିଲା। ଯେତେବେଳେ ଗୁଗୁଲ ଖେଳେଇଲେ ଯେ ବର୍ତ୍ତମାନ ଅଖିଳ ମୁଖ୍ୟ ଗୁରୁ ରହିଛି ସମସ୍ତଙ୍କର, 13 ଜୁଲାଇ 1966ରେ ନ୍ୟୁୟର୍କ ସିଟି, ନ୍ୟୁୟର୍କରେ ୟୁନାଇଟେଡ୍ ଷ୍ଟେଟ୍ରୁ ଏଇଟା ହିଁ ଫାଉଣ୍ଡ ହୋଇଛି।
ଆରମ୍ଭ ହେଲା ଏବଂ
ଆର ଫାଉଣ୍ଡର ହେଉଛନ୍ତି ଏସ୍ ସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ସେଠୁ ଯେତେବେଳେ ଆରମ୍ଭ ହୋଇଛି ନ୍ୟୁୟର୍କ ୟୁଏସ୍ଏ କୋଉଠି, ଓଡ଼ିଶା ଭାରତ କୋଉଠି, ଓଡ଼ିଶା କୋଉଠି, ପୁରୀ ଜଗନ୍ନାଥ ସଂସ୍କୃତି କୋଉଠି, ଏ କିଭଳି ମେଳ କରି ଦିଆଯାଇଛି?
ନା, ମୁଁ ତ ଆଦୌ ବୁଝିପାରୁନି।
ହଁ।
ଇଏ ପ୍ରଭୁପାଦ ମହାଶୟ ସେ ତ କୌଣସି ପାରମ୍ପରିକ ବୈଷ୍ଣବ ନୁହନ୍ତି, ସେ ପାରମ୍ପରିକ ଧର୍ମଗୁରୁ ନୁହନ୍ତି। ସିଏ ଯାଇକିରି ତାଙ୍କର ହଠାତ୍ କାହିଁକି ଏଭଳି ଉଦ୍ବେଳନ ହେଲା ଯେ ଅଣହିନ୍ଦୁ ମାନଙ୍କ ଭିତରେ କୃଷ୍ଣ ଚେତନା ଜାଗ୍ରତ କରିବା ପାଇଁ, ମାନେ ଅର୍ଥାତ ସେ ଧର୍ମକୁ ବିକିଲେ।
ବିଲକୁଲ।
ଆମର ଭାଗବତର ଏକାଦଶ ସ୍କନ୍ଧ 23 ଅଧ୍ୟାୟରେ କୁହାହେଇଛି ଯେ ଯେତେବେଳେ ଧର୍ମକୁ ବିକିବା ପାଇଁ ଚେଷ୍ଟା କରାଯାଏ ସେତେବେଳେ ସେ ହେଇଯାଏ ଧର୍ମଦ୍ରୋହ ହେଇଯାଏ।
ଓକେ, ଏଠି ବିକା ଯାଇଛି।
ତାହେଲେ ନିଶ୍ଚୟ ବିକା ହେଇଛି। କାହିଁକିନା ଭାରତରେ ହିନ୍ଦୁମାନଙ୍କର ଦେବତା କୃଷ୍ଣଙ୍କ ଚେତନାକୁ ପ୍ରଚାର ନ କରି ଏବଂ ସେଠିକି ଯାଇକି କିଛି ଲାଭ ନାହିଁ। ସେ ଯାଇକି ସେଠି ସେ ଏଠି ସିନା ଆସିକି ଖ୍ରୀଷ୍ଟିଆନ ମାନେ ହିନ୍ଦୁଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ଇଏ ତ ଯାଇ ତାଙ୍କୁ ତ ହିନ୍ଦୁ କରିନାହାନ୍ତି, ତାଙ୍କୁ ଯାଇକି ସେ ସେଇ ଖ୍ରୀଷ୍ଟିଆନ ଅଛନ୍ତି, ଖାଲି ନାଚିବା ଗାଇବା ପାଇଁ କୃଷ୍ଣ ଇଏରେ ଅଛନ୍ତି।
ଓକେ, ମାନେ ଯୋଉଟା କୁହାଯାଏ ଯେ ଇସ୍କନ ହଉଛି ଯେ ଗୌଡ଼ୀୟ ବୈଷ୍ଣବ ହିନ୍ଦୁ ରିଲିଜିୟସ୍ ଅର୍ଗାନାଇଜେସନ। ସେମାନେ ଯୋଉମାନେ ଆସୁଛନ୍ତି, ଯୋଉମାନେ ହରେ କୃଷ୍ଣ ହରେ ରାମ ଆମର ମହାମନ୍ତ୍ର ଗାନ କରୁଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଆସୁନାହାନ୍ତି।
ନା, ସେମାନେ ହିନ୍ଦୁ ଧର୍ମକୁ ଆସୁନାହାନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ନ୍ୟୁଜ ରୁମରେ ମୋର ସହଯୋଗୀ କିଷାନ ବାରାଇ ରହିଛନ୍ତି ଏବଂ ସିଧାସଳଖ ପୁରୀରେ ସିଂହଦ୍ୱାର ସମ୍ମୁଖରେ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି। କିଷାନ, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଗଲା ଏବଂ ଆମେ ଯେତେବେଳେ ଖବରକୁ ବର୍ତ୍ତମାନ ପ୍ରସାରଣ କରୁଛୁ ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ, ଏ ଖବରକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଯେ ପ୍ରକୃତରେ କଣ ତଥ୍ୟ ରହିଛି, କିଷାନ ଆଉ ଟିକେ ୟାକୁ କ୍ଲିୟର କରିଦେବେ କି?
ନିଶ୍ଚିତ ଭାବେ ପ୍ରଥମେ ସମସ୍ତେ ଜାଣିବା ଦରକାର ଯେ ଯୋଉ ଜଗନ୍ନାଥକୁ ନେଇକି ଓଡ଼ିଆ ଜାତିର ସାରା ବିଶ୍ୱରେ ପରିଚୟ, ଯୋଉ ଜଗନ୍ନାଥ ବିଶ୍ୱ ନିୟନ୍ତା, କିଭଳି ଭାବେ ତାଙ୍କ ବିଷୟରେ ଭୁଲ ତଥ୍ୟ ଦିଆଯାଉଛି, ବିକୃତ ତଥ୍ୟ ଦିଆଯାଉଛି, ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ କରାଯାଉଛି।
ବିଲକୁଲ।
କଣ ତଥ୍ୟ ଅଛି କହିବା ପୂର୍ବରୁ ପ୍ରକୃତରେ ସେ ବହିରେ କଣ ଲେଖାଯାଇଛି, ଏଜ୍ ଇଟ୍ ଇଜ୍ ଯାହା ବହିରେ ଲେଖାଯାଇଛି ସେଇଟା ହିଁ ସ୍ପଷ୍ଟ ଭାବେ ମୁଁ ପଢିଦେବି ସବୁ ଦର୍ଶକଙ୍କ ପାଇଁ, ସେମାନେ ଜାଣିବା ଦରକାର ଯେ ବହିରେ କଣ ଲେଖାଯାଇଛି। ବହିଟି ହେଉଛି ଆନ୍ଧ୍ର ତେଲେଙ୍ଗାନାର ଯୋଉ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଏଡ୍ ପରୀକ୍ଷା ପାଇଁ ଯୋଉ ଜୟାମ ସିରିଜ ପବ୍ଲିକେସନ ଗୋଟେ ରହିଛି, ଆନ୍ଧ୍ରର ଗୋଟେ ବହୁତ ବଡ ପବ୍ଲିକେସନ ସଂସ୍ଥା ଜୟାମ ସିରିଜ, ତାର ବହି ହେଉଛି ଆର୍ଟ ଏଜୁକେସନ ଦ୍ୱିତୀୟ ସେମିଷ୍ଟାର। ଆର୍ଟ ଏଜୁକେସନର ଦ୍ୱିତୀୟ ସେମିଷ୍ଟାରର ଅଥର ହେଉଛନ୍ତି ଡକ୍ଟର ଜି ରାଧାକ୍ରିଷ୍ଣା ଆଉ ଡକ୍ଟର ଏନ୍ ସୁବା ରାୟୁଡୁ। ଡକ୍ଟର ଜି ରାଧାକ୍ରିଷ୍ଣା, ଡକ୍ଟର ଏନ୍ ସୁବା ରାୟୁଡୁ ଦୁଇ ଜଣ ଯାକ ବି ନିଜ ସ୍ତରରେ ବହୁତ ଉଚ୍ଚସ୍ତରୀୟ ଲେଖକ। ସିଏ ତାଙ୍କ ବହିରେ, ଆର୍ଟ ଏଜୁକେସନ ବହିରେ 154 ନମ୍ବର ପୃଷ୍ଠାରେ ଜଗନ୍ନାଥ ସଂସ୍କୃତିକି ନେଇକି କୋଉଭଳି ଭାବେ ମିଛ ଆଉ ଭୁଲ ତଥ୍ୟ ଦେଇଛନ୍ତି, ତାର ପ୍ରଥମେ ମୁଁ ପଢି ଦଉଛି ସେ କଣ ଲେଖିଛନ୍ତି, ତାପରେ ସେଥିରେ କଣ ଭୁଲ ରହିଛି ଆଉ ଏ ଭୁଲଟା ଏ ଜାତି ପ୍ରତି କେତେ ବଡ ଅପମାନ, ସମଗ୍ର ଓଡ଼ିଶା ପାଇଁ କେତେ ବଡ ଅପମାନ, ତାପରେ ଆଲୋଚନା କରିବା। ପ୍ରଥମେ ପଢି ଦଉଛି ସେ କଣ ଲେଖିଛନ୍ତି। 154 ନମ୍ବର ପୃଷ୍ଠାରେ ଜଗନ୍ନାଥ ରଥଯାତ୍ରା ଓ ନବକଳେବର ସିଗ୍ନିଫିକାନ୍ସକୁ ନେଇକି ସେ ତାଙ୍କର ଲେଖାଟି ଲେଖିଛନ୍ତି। ଇଏ ମୋ ହାତରେ ଅଛି, ମୁଁ ତାକୁ ପଢିକି ଶୁଣାଉଛି ସବୁ ଦର୍ଶକଙ୍କ ଜାଣିବା ପାଇଁ ଯେ କଣ ମିଛ ଲେଖା ହେଇଛି। The Jagannath Rath Yatra is a cart chariot festival of Lord Jagannath, bracket Lord Krishna, that takes place in Puri, Odisha, in many other cities. The Yatra is organized by the International Society for Krishna Consciousness by ISKCON. Jagannath Rath Yatra ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହା ପୁରୀରେ ହୁଏ ଆଉ ଦେଶର ଅନ୍ୟ ସହରମାନଙ୍କରେ ମଧ୍ୟ ହୁଏ, ତାର ଆୟୋଜକ ହେଉଛି ଇସ୍କନ।
ଇଏ ହେଉଛି ଜଗନ୍ନାଥ ରଥଯାତ୍ରାକୁ ନେଇକି ସେ ଲେଖାର ପ୍ରଥମ ଧାଡ଼ି।
ଓକେ
ଜଗନ୍ନାଥ ରଥଯାତ୍ରାର ଆୟୋଜକ ହେଉଛି ଇସ୍କନ।
ଓକେ
ଏଠି ଶ୍ରୀମନ୍ଦିର ପ୍ରଶାସନ, 4.5 କୋଟି ଓଡ଼ିଆ, ରାଜ୍ୟ ସରକାର କେହି ଏହାର ଆୟୋଜକ ନୁହନ୍ତି।
ଓକେ, କିଶନ, ଟିକେ ଅଟକାଉଛି।
ଏହାର
ଯୋଉ ଦ୍ୱିତୀୟ କଥା ରହିଛି, ଦ୍ୱିତୀୟ କଥା ଆହୁରି ସାଂଘାତିକ ରହିଛି, ସେ କଥାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀ ସିଂହଦ୍ୱାର ସାମ୍ନାରେ ରହିଛନ୍ତି। ଚିତ୍ତରଞ୍ଜନ, ଏଭଳି ଯୋଉ ଖବର ସାମ୍ନାକୁ ଆସିସାରିବା ପରେ, ନ୍ୟୁଜ୍ 7ରେ ଏ ଖବର ପ୍ରସାରଣ ହେବା ଆରମ୍ଭ କରିସାରିବା ପରେ, ଯେତେବେଳେ କୋଟି କୋଟି ଓଡ଼ିଆଙ୍କର ଯେ ପ୍ରାଣକେନ୍ଦ୍ର ରହିଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯିଏ ଆରାଧ୍ୟ ଦେବତା, ତାଙ୍କ ନାଁରେ ଏଭଳି ଗୋଟେ କଥା ଲେଖାଯାଇଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି ଏଭଳି ଗୋଟେ ଭ୍ରମାତ୍ମକ କଥା ଲେଖାଯାଇଛି ଏବଂ ଏହାକୁ ଶିକ୍ଷାଦାନ କରାଯାଉଛି ଏବଂ ଯିଏ ଏହାକୁ ଶିଖୁଛନ୍ତି ସେମାନେ ଆସିବେ, ଆମର ଆଗାମୀ ପିଢ଼ିମାନଙ୍କୁ ଏ ବିଷୟରେ ଶିକ୍ଷାଦାନ କରିବେ। ଏ କଥା ସାମ୍ନାକୁ ଆସିସାରିବା ପରେ ପରେ ପୁରୀରେ କଣ ପ୍ରତିକ୍ରିୟା ରହିଛି, କଣ କହୁଛନ୍ତି ସେମାନେ?
ମନୋଜ, ଯେତେବେଳେ ଆମର ସିଧା ପ୍ରସାରଣ ଆରମ୍ଭ ହୋଇଛି, ଏଠି ଲୋକଙ୍କର ପ୍ରତିକ୍ରିୟା ଆରମ୍ଭ ହୋଇଛି, କାରଣ ଜଗନ୍ନାଥ ସଂସ୍କୃତିକୁ ଅପମାନ, ମହାପ୍ରଭୁଙ୍କୁ ଅପମାନ। କାରଣ ଘୋଷଯାତ୍ରାକୁ ନେଇ ଯୋଉ ତଥ୍ୟ ପ୍ରକାଶିତ କରାଯାଇଛି ଏବଂ ହାଇଦ୍ରାବାଦରେ ତାହା ଇଂଲିଶ ଏବଂ ତେଲୁଗୁ ଭାଷାରେ ଲେଖା ହେଇଛି, ସାରା ପୃଥିବୀକୁ ଏହା ଏ ବହି ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଆଭେଲେବୁଲ ଅଛି ଏବଂ ଯାହାକି ଓଡ଼ିଆ ଲୋକ ଜାଣିପାରିବେନି, ତାହା ଇଂଲିଶ ଏବଂ ଉର୍ଦ୍ଦୁରେ ଏବଂ ତେଲୁଗୁରେ ଲେଖାଯାଇଛି। ତାକୁ ଓଡ଼ିଆ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହା ନିଶ୍ଚିତ ଭାବରେ ଇସ୍କନର ଗୋଟେ ବଡ ଚକ୍ରାନ୍ତ।
ଓକେ,
କାରଣ ରଥଯାତ୍ରା ଶ୍ରୀଗୁଣ୍ଡିଚାରୁ ବାହାରେ ଏବଂ ସିଧାସଳଖ ଗୁଣ୍ଡିଚା ମନ୍ଦିର ଠାରେ ପହଞ୍ଚେ। ଇଏ ହେଉଛି ନବଦିନାତ୍ମକ ଯାତ୍ରା। ସେଥିରେ ପ୍ରକାଶିତ ଅଛି ଯେ ଇଏ ବାହାରେ, ଇଏ ଯୋଉ ବୃନ୍ଦାବନକୁ ପର୍ଯ୍ୟନ୍ତ ଯାଆନ୍ତି ମହାପ୍ରଭୁ। ମହାପ୍ରଭୁ ରଥଯାତ୍ରାରେ ବୃନ୍ଦାବନ ପର୍ଯ୍ୟନ୍ତ ଯାଆନ୍ତି, ଯାହାକି ଏହା ନିଶ୍ଚିତ ଭାବରେ ବହୁତ ବଡ ଅପମାନ।
ଓକେ,
ଆଉ ଘୋଷଯାତ୍ରା ସମ୍ପୂର୍ଣ୍ଣ ଇସ୍କନ ପରିଚାଳନା କରେ। ଏହା କେତେ ବଡ ଭୁଲ ତଥ୍ୟ, ଏହା କେତେ ବଡ ଚକ୍ରାନ୍ତ ହେଇଛି। ନିଶ୍ଚିତ ଭାବରେ ଚକ୍ରାନ୍ତକାରୀକୁ ତୁରନ୍ତ ବର୍ତ୍ତମାନ ଏଇ ଜାଗାରେ ରାଜ୍ୟ ସରକାର ନିଜ ପକ୍ଷରୁ ବର୍ତ୍ତମାନ ତତ୍ପରତା ପ୍ରକାଶ କରି ନିଶ୍ଚିତ ଭାବରେ ୟାକୁ ଦମନ କରିବା ଦରକାର। ଆଉ ଇଏ ପ୍ରକାଶକଙ୍କୁ ଏବଂ ଯିଏ ରାଇଟର ଅଛନ୍ତି।
ବିଲକୁଲ ବିଲକୁଲ। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଆଉ ଗୋଟେ ଛୋଟ ବ୍ରେକ୍ ନେବି, ଖୁବ୍ ଶୀଘ୍ର ଫେରିବି। ଏ ଡିବେଟ୍ ଏବଂ ଏ ସ୍ୱତନ୍ତ୍ର ଉପସ୍ଥାପନା ଆଗକୁ ମଧ୍ୟ ଜାରି ରହିବ। ଦୀର୍ଘ ସମୟ ଧରି ଆମେ ଏହାକୁ ଆଗକୁ ନେବୁ, କାରଣ ଏ ଖବର ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର ଏବଂ ଯେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ଏଭଳି କଥା କୁହାଯାଇଛି, ମହାପ୍ରଭୁଙ୍କ ନାଁରେ ମିଛ କୁହାଯାଇଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଭ୍ରମାତ୍ମକ ଶିକ୍ଷାଦାନ କରାଯାଉଛି, ଏହା ନିହାତି ରୂପେ ଦୃଢ଼ ଭାବେ ନିନ୍ଦା କରାଯିବା ଆବଶ୍ୟକ ଏବଂ ତୁରନ୍ତ ଏହାକୁ ହଟେଇବା ଦରକାର।